ରତନ ଟାଟାଙ୍କ ନିଧନ ପରେ ଯେତେବେଳେ ତାଙ୍କର ଅନ୍ତିମ ସଂସ୍କାର କରାଯାଉଥିଲା, ଏ ହେଉଛି ସେହି ସମୟର ଦୃଶ୍ୟ। ପାଖରେ ବସି ରହିଥିଲା ଟାଟାଙ୍କର ସବୁଠାରୁ ବିଶ୍ୱସ୍ତ ଓ ପ୍ରିୟ କୁକୁର ଗୋଆ। ଜମା ସେହି ସ୍ଥାନ ଛାଡ଼ିଯିବାକୁ ରାଜି ହେଉନଥିଲା। ହୁଏତ ସାଧାରଣ ମଣିଷ ଗୋଟେ କୁକୁରର ମାନସିକ ଅବସ୍ଥାକୁ ବୁଝିପାରିବ ନାହିଁ, କିନ୍ତୁ ହାବଭାବରୁ ସ୍ପଷ୍ଟ ଜଣାପଡ଼ୁଥିଲା ସେ ଦୁଃଖୀ ହୋଇଯାଇଛି ଏବଂ ନିଜ ମାଲିକଙ୍କୁ ଛାଡ଼ି ଯିବାକୁ ଚାହୁଁନାହିଁ। ବୋଧହୁଏ ସେ ବି ଜାଣିପାରିଲା ତାର ମାଲିକ ଆଉ ନାହାନ୍ତି। ଏହି ଭିଜୁଆଲ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି।
कुत्ता कम से कम 10-12 साल से हमारे पास है। गोवा से लेके आया था, हम लोग पिकनिक गया था तभी। अभी हमारा गार्ड लेके आया था, अभी तक वो चल रहा है अच्छा खासा, कुछ प्रॉब्लम नहीं। ये अभी 11 साल पहले अपना जो सिक्योरिटी गार्ड लोगों ने लेके आया था।
रतन टाटा जी कैसे प्यार करते थे, कैसा लगा?
नहीं, इनसे बहुत लगाव है।
11 ବର୍ଷ ତଳେ ଥରେ ରତନ ଟାଟା ଗୋଆ ଯାଇଥିବା ସମୟରେ ଏକ ବୁଲା କୁକୁର ଛୁଆ ତାଙ୍କ ନଜରକୁ ଆସିଥିଲା। ଛୋଟିଆ ଛୁଆଟି ଏଣେ ତେଣେ ବୁଲୁଥିଲା ଓ ସେ ତା ମା ଠାରୁ ଅଲଗା ହୋଇଯାଇଛି ବୋଲି ଜଣାପଡ଼ୁଥିଲା। ଟାଟା ତାକୁ ନିଜ ସାଙ୍ଗରେ ନେଇ ଆସିଥିଲେ ମୁମ୍ବାଇ। ସେବେଠାରୁ ଟାଟା ହାଉସ୍ରେ ରତନ ଟାଟାଙ୍କ ସହିତ ରହୁଥିଲା ଆଉ ତାର ନାଁ ଦିଆଯାଇଥିଲା ଗୋଆ। ଟାଟାଙ୍କ ଅନ୍ତିମ ସଂସ୍କାର ସମୟରେ ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବେଶ କିଛି ସମୟ ଧରି ତ୍ରିରଙ୍ଗା ଘୋଡ଼ାଯାଇଥିବା ରତନ ଟାଟାଙ୍କ ପାର୍ଥିବ ଶରୀର ନିକଟରେ ବସି ରହିଥିଲା ଗୋଆ। କାରଣ ଏତେ ବଡ଼ ଜନଗହଳି, ସମସ୍ତଙ୍କ ଶୋକାକୁଳ ମୁହଁ ଦେଖି ଗୋଆ ବି ବୁଝିପାରୁଥିଲା ବୋଧହୁଏ ଏ ଜନ୍ମରେ ଯେଉଁ ପ୍ରିୟ ମାଲିକଙ୍କୁ ସେ ଅତି ଭଲ ପାଉଥିଲା, ତାହା ବୋଧହୁଏ ସଶରୀରେ ଏହା ଶେଷ ଦେଖା। Bureau report, News 18 Odia.